ଓଡ଼ିଶା ଖାଦ୍ୟ ଯଦି ଦରକାର ଭଲ ତ ନିମନ୍ତ୍ରଣ is best.
ଏଇଠି କେକ୍ କାଟିଲି ମୁଁ ଆଉ ବହୁତ ଭଲ ଲାଗିଲା।
ଦେଖନ୍ତୁ, ନିମନ୍ତ୍ରଣ ହେଉଛି ଗୋଟେ ଭିନ୍ନ ଧରଣର ଗୋଟେ ସଫଳ ପ୍ରୟାସ। ଆପଣ ଜାଣିଛନ୍ତି ଯେ ଓଡ଼ିଆ ଖାଦ୍ୟ, ଓଡ଼ିଆ କଳା, ଓଡ଼ିଆ ସଂସ୍କୃତି ଏ ସବୁ ଭାରି ନିଆରା। ଆମର ଉଦ୍ୟମ ରାଜ୍ୟ ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ 5Tର ପଲିସି ଆନୁକୂଲ୍ୟରେ ଯେଉଁ ନିମନ୍ତ୍ରଣ କରାଯାଇଛି, ନିମନ୍ତ୍ରଣ ମାଧ୍ୟମରେ ଟିପିକାଲ ଓଡ଼ିଆ କ୍ୱିଜିନ୍, ଯେଉଁଟା ଓଡ଼ିଆ ଖାଦ୍ୟ, ଓଡ଼ିଆ ଘରର ଖାଦ୍ୟ, ଆମ ମାଆମାନେ ଯେଉଁଟା ଆମକୁ ଖୁଆଉଥିଲେ, ସେ ଖାଦ୍ୟ ଆମେ ଏଠି ଲୋକଙ୍କୁ ଯୋଗାଇ ପାରୁଛୁ। ଲୋକେ ମଧ୍ୟ ଅତି ଖୁସି ଅଛନ୍ତି ଯେ ନାଇଁ, ଏ ଖାଦ୍ୟ ସେମାନେ ଯେଉଁଟା ଘରେ କିଛି ଅନୁସାରେ କରୁଛନ୍ତି, କିନ୍ତୁ ବହୁତ ପ୍ରକାର ଖାଦ୍ୟ ଏଠି ଅଲ୍ଟରନେଟିଭ୍ ପାଇକିରି ବହୁତ ଖୁସି ଅଛନ୍ତି। ଏବଂ ବଡ଼ କଥା ହେଉଛି ଗୋଟେ ଆମ୍ବାସଡ଼ର ପରି ରୋଲ୍ ମଧ୍ୟ ନିମନ୍ତ୍ରଣ ପ୍ଲେ କରୁଛି। ଭୁବନେଶ୍ୱର ବର୍ତ୍ତମାନ ସ୍ମାର୍ଟ ସିଟି, ଏଇଟା ଗୋଟେ ହବ୍ ହେଇଯାଇଛି, ଏଜୁକେସନ୍ ହବ୍, ସ୍ପୋର୍ଟସ୍ ହବ୍, ବିଭିନ୍ନ କ୍ଷେତ୍ରରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଟ୍ରାନ୍ସଫର୍ମେସନ୍ ଆସୁଛି। ଖାଦ୍ୟ କ୍ଷେତ୍ରରେ ଆମେ ଯେଉଁଟା ଦେଖୁଛେ, ଗୋଟେ ଏମିତି ସମ୍ଭାର, ଆପଣ ଆସନ୍ତୁ ଦେଖିବେ, ମାନେ ଏମିତି ସମ୍ଭାର ଯେଉଁ ସମ୍ଭାର ଆପଣ ବହୁତ ରେୟାରଲି ଆପଣ ବିଭିନ୍ନ ଜାଗାରେ ଦେଖିବେ। ଆଜି ରବିବାର, ଆପଣ ନିଜେ ଦେଖନ୍ତୁ, ଏଇ ଯେଉଁ ଆପଣ ଦେଖିବେ, ମାନେ ଲୋକଙ୍କର ଖାଦ୍ୟ ପ୍ରତି ଯେଉଁ ଶ୍ରଦ୍ଧା, ସେ ଆପଣ ହଲ୍ ଭିତରେ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିତ୍ୱ ସେ ଚାହୁଁଛନ୍ତି ଯେ ଓଡ଼ିଆ ଡିଶ୍ଟି ଖାଇବେ। ଆମେ ଏଇ ଇଚ୍ଛାକୁ ଦେଖିକିରି ନିଜକୁ ନିଜେ ନିୟୋଜିତ କରିବା ପାଇଁ ଚେଷ୍ଟା କରୁଛୁ।
ଆଜି ତ ଦେଖୁଛୁ ବୋଧେ ଇଏ ସେକେଣ୍ଡ ଆନିଭର୍ସରୀ ଲୋକଙ୍କର ମାନେ ଭରପୁର ପୁରା।
ସେକେଣ୍ଡ ଆନିଭର୍ସରୀ ଯୋଗୁଁ ନୁହେଁ, ବେସିକାଲି ଯେଉଁ ଖାଦ୍ୟ ତିଆରି ହେଉଛି, ଆଜି ଯେହେତୁ ରବିବାର, ଲୋକମାନଙ୍କୁ ନିଜ ପରିବାରରେ ସମୟ ବିତାଇବା ପାଇଁ ଟିକେ ସମୟ ମିଳିଛି। ଆପଣ ଦେଖନ୍ତୁ କେତେ ମା ମହିଳାମାନେ ଅଛନ୍ତି ଯେଉଁମାନେ ଆଜି ଗୋଟେ ଘରୁଆ ଘରୁଆ ସମ୍ଭାର ବୋଲି ମୁଁ କହିବି, ଯେଉଁଠି ବିଭିନ୍ନ ପ୍ରକାର ଖାଦ୍ୟ ଲୋକ ଖୁସିରେ ଆସୁଛନ୍ତି, ଖାଇକିରି ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ସମୟରେ ଏଇ ଯେଉଁ ଖାସ କରିକି ଭୁବନେଶ୍ୱରରେ ଯେଉଁ ନିମନ୍ତ୍ରଣ ରହିଛି, ନିମନ୍ତ୍ରଣକୁ ଦେଖିପାରୁଥିବେ ଯେଉଁଭଳି ଭାବରେ କି ସାର୍ ଯେଉଁଭଳି କହୁଥିଲେ କି ଓଡ଼ିଶା ଲୋକଙ୍କର ଯେଉଁ ଖାଇବାକୁ ନେଇକି ବର୍ତ୍ତମାନ ଏଇ ଯେଉଁ ନିମନ୍ତ୍ରଣରେ ଖାସ କରିକି ଓଡ଼ିଆ ଖାଦ୍ୟର ସମ୍ଭାର କିଭଳି ଭାବରେ ଲୋକଙ୍କର ଏଠି ଭିଡ଼ ଜମିଛି, ଟିକେ ଲୋକଙ୍କର ବି ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ୍, ନିମନ୍ତ୍ରଣକୁ ଆସିଛନ୍ତି, କେମିତି କ'ଣ କହିବେ?
ଆମେ ତ ଅପେକ୍ଷା କରିଛୁ, କିନ୍ତୁ ବହୁତ ଭଲ ଲାଗୁଛି।
କ'ଣ କ'ଣ ଡିଶ୍ ଖାଇବେ ବୋଲି?
ଆମେ ଚିକେନ୍ ବିରିୟାନୀ ଆଣ୍ଡ ଚିକେନରେ ହିଁ କିଛି ଆଇଟମ୍ସ ଖାଇବୁ ଆଉ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ହଁ, ଆମେ ନିମନ୍ତ୍ରଣ ବହୁତ ଦିନ ଆସିବୁ ବୋଲିକି ଭାବୁଛୁ, କିନ୍ତୁ ଆଜି ଆସିବାର ଆମର ବହୁତ ସୌଭାଗ୍ୟ, ଆଜି ଆସିକି ପହଞ୍ଚିଛୁ। ପୁଣି ସେକେଣ୍ଡ ବାର୍ଥଡେ ଆଜି ନିମନ୍ତ୍ରଣର। ତାପରେ ଆମେ ତାହେଲେ ନନଭେଜ୍ ଖାଇବୁ, ଭେଜ୍ ବି ଖାଇବୁ। ଭେଜ୍ କେମିତି, ନନଭେଜ୍ କେମିତି, ଆଜି ଫାଷ୍ଟ ଟେଷ୍ଟ କରିବୁ ଆମେ।
ତମେ କ'ଣ କହିବ?
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଏଇଟା ବହୁତ, ଏଇଠି କେକ୍ କାଟିଲି ମୁଁ ଆଉ ବହୁତ ଭଲ ଲାଗିଲା ମୋତେ। ହଁ।
ଆଚ୍ଛା, ତମେ କ'ଣ ଖାଇବ?
ଚିକେନ୍ ଆଉ ମଞ୍ଚୁରିଆନ୍ ସେମିତି ଖାଇବି।
ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କିନ୍ତୁ ଏତେ ସାରା ଖାସ କରିକି ଆଜି ଏଇ ଯେଉଁ ଦିନଟି, ଆଜି ବୋଲି ନୁହଁ, ଆ ପୂର୍ବରୁ ମଧ୍ୟ ଅନେକ ସମୟରେ ସବୁବେଳେ ଏ ନିମନ୍ତ୍ରଣରେ ଭିଡ଼ ତ ଜମିଥାଏ ସତ, କିନ୍ତୁ ବର୍ତ୍ତମାନ ସମୟରେ ଯଦି କହିବା ତାହେଲେ ଆଜି ପୁରାପୁରି ଗୋଟେ ପ୍ରକାର ନିମନ୍ତ୍ରଣ ହାଉସଫୁଲ୍ ରହିଛି, ଯେଉଁଥିପାଇଁ କି କେଉଁଠି ନା କେଉଁଠି ଲୋକେ ମଧ୍ୟ ଅପେକ୍ଷା କରିକି ରହୁଛନ୍ତି। ମ୍ୟାଡ଼ାମ୍, ନିମନ୍ତ୍ରଣ ଆସିଛନ୍ତି, କ'ଣ ଡିଶ୍ ନେଇକି ଆଶା ନେଇକି ଆସିଛନ୍ତି, କ'ଣ ଖାଇବେ?
ଆକ୍ଚୁଆଲି ଓଡ଼ିଶା ଖାଦ୍ୟ ଯଦି ଦରକାର ଭଲ ତ ନିମନ୍ତ୍ରଣ is best. ତ ଆମେ ଏଇଠି ଚିକେନ୍ ବେସର ଟ୍ରାଏ କରିବାକୁ ଆସିଛୁ, ଆଉ ଜଙ୍ଗଲି ଚିକେନ୍ ବି ଟୁଡେଜ୍ ମେନ୍ୟୁରେ ଅଛି, ସେଇଟା ଟ୍ରାଏ କରିବୁ, ଆଉ ଫିଶ୍ ଆଉ ଚୁଙ୍ଗୁଡ଼ି ଡିଶେସ୍ ଟ୍ରାଏ କରିବୁ, ସେତିକି। ହଁ, ସଣ୍ଡେ ନନଭେଜ୍ ଦରକାର, ଆଉ ଇଚ୍ଛା ହେଲା ଓଡ଼ିଶା ଫୁଡ଼୍ ଖାଇବା ପାଇଁ, ଯେଉଁଟା ମାନେ ଓଡ଼ିଆ ଓଡ଼ିଶା ସ୍ପେଶାଲିଟି, ତ ସେଥିପାଇଁ ବେଷ୍ଟ ହେଉଛି ନିମନ୍ତ୍ରଣ। ସେଇ ଫ୍ୟାମିଲି ସହିତ ଆସିଛୁ।
ସମସ୍ତେ ନିଜ ନିଜ ଫ୍ୟାମିଲି ସହିତ ଆସିଛନ୍ତି ନିହାତି ଭାବରେ ନିମନ୍ତ୍ରଣରେ। ଖାସ କରିକି ଆଜି ଶ୍ରାବଣ ମାସ ପରେ ଏଇ ଯେଉଁ ସଣ୍ଡେ ପଡ଼ୁଛି ଆଉ ନନଭେଜ୍ର ଦିନ, ନିହାତି ଭାବରେ ଏଇ ଦିନଟିକୁ ସମସ୍ତେ ଖୁବ୍ ଖୁସିର ସହିତ ସମସ୍ତେ ଖାଇକି ଡିଶ୍କୁ ମଜା ବି ନେଉଛନ୍ତି। ମ୍ୟାଡ଼ାମ୍, ଟିକେ ଖାଇବା ମଝିରେ ଡିଷ୍ଟର୍ବ କରୁଛି। ଖାଇବା ଖାଉଛନ୍ତି, କେମିତି ଟେଷ୍ଟ ହେଉଛି?
ଭଲ।
ଖାଇବା ଭଲ ଅଛି।
ଭେଜ୍ ଖାଉଛନ୍ତି ନା ନନ୍ ଭେଜ୍?
ଭେଜ୍।
ଭେଜ୍ ଖାଉଛନ୍ତି ଆପଣ। କେମିତି ମାନେ ଯୋଉ ବାହାର ହୋଟେଲ ଆଉ ନିମନ୍ତ୍ରଣ ଭିତରେ ଟେଷ୍ଟ କେମିତି ରହୁଛି?
ହଁ, ନିଶ୍ଚୟ ଟିକେ ଫରକ ରହୁଛି। ଏଇଟାରେ ଟିକେ ଆମର ଯେଉଁ ପାରମ୍ପରିକ ଖାଦ୍ୟ ଆମେ ଘରେ ଖାଉ, ସେଇଭଳିଆ ଖାଇଲା ଭଳିଆ ଲାଗୁଛି।
ସେଇଭଳିଆ ଲାଗୁଛି।
ହଁ।
ଯିଏ ଖାଉଛନ୍ତି ସିଏ ବି କହୁଛନ୍ତି, ଯିଏ ଆସିଛନ୍ତି ସେମାନେ ବି ଅପେକ୍ଷା କରି ରହିଛନ୍ତି କୋଉଠି ନା କୋଉଠି ନିମନ୍ତ୍ରଣରେ ଏଇ ଯେଉଁ ଖାଦ୍ୟର ସମ୍ଭାର, ଖାସ କରିକି ଓଡ଼ିଆ ଖାଦ୍ୟର ସମ୍ଭାର, ଆଉ ତାପରେ ଯେଉଁ ଘରୋଇ ଖାଇବା ଥାଏ, ସେ ଜିନିଷ ପାଇଁ ନିମନ୍ତ୍ରଣକୁ ଓଟିଡିସ୍ ପକ୍ଷରୁ ଇଏ ନିହାତି ଭାବରେ ଗୋଟେ ସଫଳ ପ୍ରୟାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।